ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ରୋଷେଇବାସ ତ ଆରମ୍ଭ କରିଦେଲିଣି। ଆଉ ଏଠି ଆମର ଦେଖ ଚୁଙ୍ଗୁଡ଼ି, ଆଜି ଚୁଙ୍ଗୁଡ଼ି କାଲି ନେଇଯାଇଥିଲେ, ଚୁଙ୍ଗୁଡ଼ି ଅଛି। ଆଜି ଚୁଙ୍ଗୁଡ଼ି ଆଳୁ ଝୋଳ କରିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଚୁଙ୍ଗୁଡ଼ିକି ସଫା କରିନିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସଫା କରିବାକୁ ଟାଇମ୍ ଲାଗିବ, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, କିନ୍ତୁ ସଫା ତ କରିବାକୁ ପଡ଼ିବ ଚୁଙ୍ଗୁଡ଼ିଟା ଗୋଟା ଗୋଟା କରିକି। ଚାଲନ୍ତୁ, ମୁଁ ସଫା କରିନିଏ ଆଉ ଆପଣମାନଙ୍କ ସାଙ୍ଗରେ କଥା।
ଦେଖନ୍ତୁ, ମୋ ମାମା ଚିଙ୍ଗୁଡ଼ି ଛଡ଼େଇ ଦେଲେ। ଆଜି ଚିଙ୍ଗୁଡ଼ି ତରକାରୀ ନା ଭଜା ହବ?
ଆଜି ଚିଙ୍ଗୁଡ଼ି ତରକାରୀ ହେବ।
ତରକାରୀ ହବ। ଏଟାକୁ ଧୋଇଦବା।
ଦେଖୁଛି କେଡ଼େ କେଡ଼େ ବଡ଼ ଚିଙ୍ଗୁଡ଼ି, ବଡ଼ ବଡ଼ ଅଛି, ଛୋଟ ଛୋଟ ଅଛି। ଆଳୁ ପକେଇ ଚିଙ୍ଗୁଡ଼ି କି କାଟି ସଫା କରିଦେଲି, ବାଛି ବୁଛି ସଫା କରିଦେଇଛି। ଆଳୁ କାଟି ଦେଇଛି, ମସଲା ବାଟିଦେଲି। ଏଠି ପିଆଜ ଟମାଟର ଇଏ କରିଦେଇଛି, କାଟାକଟି କରିଦେଇଛି। ଚୁଙ୍ଗୁଡ଼ିଟାକୁ ଆମର ଭାଜିଦେବା। ବେଶୀ ବଡ଼ ଚୁଙ୍ଗୁଡ଼ି ନୁହଁ କି ବେଶୀ ଛୋଟ ଚୁଙ୍ଗୁଡ଼ି ନୁହଁ, ମିଡ଼ିୟମ୍ ସାଇଜ୍ ଚୁଙ୍ଗୁଡ଼ି। ଏଇଭଳିଆ ଚୁଙ୍ଗୁଡ଼ି ମୋତେ ଖାଇବାକୁ ଭଲ ଲାଗେ। ଆଉ ଆଳୁ ଦେଇକି ପୁରା ଆମ ଓଡ଼ିଆ ଘରରେ ଯେମିତି ବନେ, ଓଡ଼ିଆ ଷ୍ଟାଇଲରେ ପୁରା ବନେଇବା ଆଳୁ ଚୁଙ୍ଗୁଡ଼ି ଝୋଳ। ଲୁଣ ହଳଦୀ ପକେଇ ଗୋଳେଇ ଦେଇକି ଭାଜିଦେବି ଆଗେ। ତାପରେ ଲମ୍ବା ଲମ୍ବା କରିକି ଆଳୁ କାଟି ଦେଇଛି, ପକେଇକି ଆମର ଆଳୁ ଚୁଙ୍ଗୁଡ଼ି ଝୋଳ ବନେଇବା। ତେଲ ଟିକେ ଦେଇ ଦେଇକି ଭାଜିଦିଏ ଆଗେ। ଆଳୁ ଚୁଙ୍ଗୁଡ଼ି ଝୋଳ ବନାଯିବ। ନାଇଁ ବା, ଭାଇ ଚୁଙ୍ଗୁଡ଼ି ଖାଏ ନା, କ'ଣ କରିବା? ତା ପାଇଁ ଫେରେ କ'ଣ ଗୋଟା କରିବି। ଡାଲି ଅଛି, ତାକୁ ଟିକେ ବାଧ୍ୟ କରିବି ଟିକେ ଆଳୁ ଝୋଳ ନଗେଇ ବାବା ଖାଇଦେ କି କ'ଣ। ଆଜି ତ ଅଣ୍ଡା ବି ନାହିଁ ତା ପାଇଁ କରିବାକୁ। ଆଉ ସୋନୁ ମା ଆଜି ଆମର ସ୍କୁଲ ଯାଇନାହାନ୍ତି ନା କ'ଣ? କୁହ ଟିକେ, କାହିଁକି ଯାଇନା? କାହିଁ ଆଜି ଉଠିଲନି? ଶୋଇଥିଲ ନିଦ? କାଲି ତ 9ଟା ବେଳୁ ଶୋଇଥିଲ, କାହିଁକି ଉଠିଲନି? କୁହ କୁହ। ଯେତେ ଡାକି ଡାକି ଆଉ ନ ଉଠେ କି ନ ଯାଏ। ଆଉ ଭାଇ ନ ଗଲେ କହିବ ଯିବିନି। ତାକୁ ପାଠ ପଢ଼ିବାକୁ ବସେଇ ଦେଇଛି, ସେ ପାଠ ପଢ଼ିବ। ଏଠି ପଢ଼ିଦେ, ମ୍ୟାମ୍ ଯାଉ ଦେଇଛନ୍ତି, ଟିକେ ଘୋଷା ଘୋଷି କରିଦେ। ଏକ୍ଜାମ୍ 24 ତାରିଖ ନା, ପାଠ ପଢ଼ିଦିଅ, ମୁଁ ରୋଷେଇ କରିଦିଏ। ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ। ଚାଲ, ଆମେ ଆମ ରୋଷେଇ କରିଦେବା। ତାର ଚୁଙ୍ଗୁଡ଼ି ଦେଖିକି ସେ ଜାଣିଛି ଭାଇ ଚୁଙ୍ଗୁଡ଼ି ଖାଏ ନା ଆମର ବିଟୁ। ତ ପଚାରୁଛି, ଆମର ଚୁଙ୍ଗୁଡ଼ି ଆଳୁ ଝୋଳ କଲେ ଆମ ବିଟୁ କ'ଣ, ଭାଇ କ'ଣ ଖାଇବ? ତା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ଏଇ ଅସୁବିଧା, ଆଉ କ'ଣ କରିବା? ଚୁଙ୍ଗୁଡ଼ି ଭାଜି ହେଇଗଲାଣି, କାଢ଼ିଦେବି। କାଢ଼ି ଦେଇକି ଆଳୁ ଭାଜି ଆମର ଯା ଲାଲ ଲାଲ ଚିଙ୍ଗୁଡ଼ି ଆଳୁ ଝୋଳ
ବନ ଗୟା।
କରିବା।
କଞ୍ଚା ଅଛି ଏବେ ଏଇ ଚିଙ୍ଗୁଡ଼ି।
ତେଲ ଦେଇ ଦେଇକି ଆଗେ ଆଳୁ ଭାଜିଦେବା।
ମମ୍ମି, କଞ୍ଚା ଅଛି ଏଇ ଚିଙ୍ଗୁଡ଼ି।
ତମେ ଯା ପାଠ ପଢ଼ିବ ଯା, ଚିଡ଼ା ନା, ଯା ଯା ପାଠ ପଢ଼ିବ ଯା, ପାଠ ପଢ଼ିବ ଯାଅ। ମାମାକୁ ପରେଶାନ କରନା ପ୍ଲିଜ୍। ତୁ ଯା, ତୁ ଯା ପଢ଼ିବୁ ଯା।
କହୁନା।
ଆଳୁକୁ ଭାଜିଦେବା। ଲମ୍ବା ଲମ୍ବା କରିକି ଆଳୁ କାଟି ଦେଇଛି। ଆଳୁ ଭାଜି ହେଉଥାଉ, ଫୁଟଣ ଦେବାକୁ ମନ ନାହିଁ। ଏଇଠି ଫୁଟଣ ଟିକେ ଦେଇଦେବି। ଫୁଟଣ ଦେଇକି ପିଆଜ ଦେଇଦେବି, ଆଳୁ ଭାଜି ହେଇଯିବ, ପିଆଜ ଭାଜି ହେଇଯିବ। ପ୍ରାୟତଃ ତରକାରୀ ମୁଁ ଏଇଭଳିଆ ବନାଏ, ଆଉ ଇଜିଲି ଆଉ ଜଲ୍ଦି ହେଇଯାଏ। ଅଲଗା ଅଲଗା ମାନେ ଭାଜିବାକୁ କାଢ଼ିବାକୁ ପଡ଼େ ନା, ଏକା ସକର କରିବାକୁ ପଡ଼େ ନା। ପିଆଜ ବି ଦେଇଦେବି ଏଥିରେ। ଆଳୁ ପିଆଜ ଭାଜିକିନି ଭାଜି ହେଇଯିବ। ଏଇଥିରେ ମସଲା ମସଲି କଷା କରିବା।
ତେଲ ଧୀରେ ବାଗେଇକିନି କଷି ହେଇଯିବ। ଆଳୁ ସିଝିବି, ଆଳୁ ପିଆଜ ଭାଜି ହଉ, ଆଳୁ ବି ପୁରା ସିଝି ଯାଇଥିବ। ଆଉ ମସଲା କରିଦେବା ଏଇଥିରେ, ଆଉ ବହୁତ ଟେଷ୍ଟ ଲାଗିବ। ପିଆଜ ଆଳୁ ଭାଜି ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଆଳୁ ଟମାଟୋ ଟିକେ ଅଧିକା ଦେଇଛି, କାରଣ ଚୁଙ୍ଗୁଡ଼ି ଆଳୁ ତରକାରୀରେ ଆଳୁ ଝୋଳଟା ହିଁ ବହୁତ ଭଲ ଲାଗେ। ଚୁଙ୍ଗୁଡ଼ି ଠାରୁ ଆଳୁ ଝୋଳଟା ହିଁ ବହୁତ ଟେଷ୍ଟ ଲାଗେ। ତ ଆଳୁ ଟିକେ ଅଧିକା ଦେଇଦେଇଛି। ଏଇକ୍ଷଣିକା ନାକ ଯାଇକି ଖାଇବି, ରାତିରେ ଖାଇବି, ତ ସେଇଥିପାଇଁ ଟିକେ ଅଧିକା ଆଳୁ ଦେଇଦେଇଛି। ଆଇଁଷ ତରକାରୀ ହେବ ମାନେ ଦୁଇଥର ଖାଇବାଟା ମୋର ନିହାତି ଦରକାର। ଆଉ ଆମ ବାବୁ ବି ଆସିବେ ରାତିରେ, ରାତିରେ ଖାଇବୁ, ଏଇଖା ଖାଇବୁ, ତ ଟିକେ ଅଧିକା କିନି ତରକାରୀ କରିଦେବା। ଲୁଣ ହଳଦୀ ଦେଇଦେବି। ଲଙ୍କାଗୁଣ୍ଡ, ପ୍ରାୟତଃ ମୁଁ ଏତେ ଝିନଝଟ କାମ କରେନି। ଏକର ସେକର କଢ଼େଇ, ସେଇଥିରେ ଆଳୁ ଭାଜିଦିଏ, ପିଆଜ ଭାଜିଦିଏ, ସେଇଥିରେ ମସଲା ଦେଇ କଷି କାଷି ଦେବି, ସେଇଥିରେ ହେଇଯାଏ। ଆଉ ମୁଁ ଏତେ ନଉଟା ପଉଟା ଏଟା ସେଟା କରେ ନା, ଏ କଢ଼େଇ ସେ କଢ଼େଇ କାଢ଼େ, ଇଏ କର ସିଏ କର। ଦେଖିବେ ଆପଣମାନେ ଏଇଭଳିଆ ଥରେ କରିକି ତରକାରୀ ଖାଇବେ, କେତେ ଜଲ୍ଦି ହେବ ଆଉ ପୁରା ଟେଷ୍ଟ। ମସଲା ସେଇଥିରେ ସେଇଥିରେ କଷି ହେବ ନା, ବଢ଼ିଆ ଟେଷ୍ଟ ବି ଲାଗେ। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ତ ଦେଇଦେଇଛି। ଟିକେ ଗରମ ମସଲା ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ତାପରେ ମସଲା ବାଟି ଦେଇଛି। ମସଲାରେ ଏଠି ଅଦା, ରସୁଣ, ପିଆଜ ଆଉ ଗରମ ମସଲାରେ ସବୁ ବାଟି ଦେଇଛି ଏଥିରେ। ଟିକେ ଭାଜି ହେଇଗଲେ ତାପରେ ମସଲା ଦେଇଦେବା। ବଟା ମସଲା ବାଗେଇକିନି କଷିଦେବା। କଷି ଦେଇକି ଲାଲ ଲାଲ ଝୋଳ, ଆଜି ଗରମ ଭାତ ମା ଝିଅ ଉଡ଼େଇ ଦେବୁ। କିନ୍ତୁ ବିଟୁ ଖାଇବ ଟିକେ, କ'ଣ ପାଇଁ କେଜାଣି ସେ ଚିଙ୍ଗୁଡ଼ି ତରକାରୀ ଖାଇବାକୁ ପସନ୍ଦ କରେ ନା। ଅତି ବାଧ୍ୟ କଲେ ଟିକେ ଝୋଳ ଫୋଳ ଗୋଳେଇକି ଖାଇବ। ମସଲା ଏବେ ଗୁଣ୍ଡ ମସଲା ଦେଇଦେଇଛି, ସବୁ ବଟା ମସଲା ଦେଇଦେବା। ରସୁଣ, ପିଆଜ, ଅଦା, ଜିରା, ଗରମ ମସଲା ସବୁ ବାଟି ଦେଇଛି ଏଥିରେ। ଏକାଥରେ ବାଗେଇକିନି କଷିବା। ଟମାଟୋ ବି ସିଝିଗଲାଣି। ମସଲା କଷେଇ ହଉ ହଉକା ଆଳୁ ପୁରା ସିଝି ଯାଇଥିବ। ଖାଲି ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଆମର ହେଇଯିବ। ସିଝିନି, ସିଝିବ। ଚାଲନ୍ତୁ, ଆଳୁ ମସଲା ଆମର ବାଗେଇକିନି କଷିଦେଲି। ଆଉ ଏଠି ଚୁଙ୍ଗୁଡ଼ି ଥୋଇ ଦେଇଛି, ଚୁଙ୍ଗୁଡ଼ି ଦେଇକି କଷିଦେବା। ଏଠି ନା ମାନେ ଗୁଜୁରାଟରେ ଦିନରେ କେବେ ଆଇଁଷ ଫାଇଁଷ ମାଛ ମାଂସ ଅଧିକା ମିଳେନି। ଆଉ ମାଛ ମାଂସ ମିଳିଯାଏ ପ୍ରାୟ ଟାଇମ୍, ଆମକୁ ଟାଇମ୍ ହୁଏନା ଯାଇକି ଆଣିବାକୁ। ଆଉ ଏଠି ମାନେ ଗାଁରେ ଯେମିତି ସକାଳୁ ଆମର ରାତି ପାଉ ପାଉକା ମାଛ ମାଂସ, ମାନେ ମାଛ ଯାହା ବି ଖୋଜିବ ଗାଁ କତି ଘର କତିକି ଆସିଯାଏ, ମିଳିଯାଏ। ଏଠି ସେ ସବୁ ଇଏ ନାହିଁ, ଯାହା ବି କରିବ ରାତିରେ। ଆଉ ମୁଁ ତ ମାନେ ଖରାବେଳେ ପିଲାଙ୍କ ପାଠ ପଢ଼ା ନେଇକି କାରଣ ଗୋଟାଏ ଦୁଇଟା ଦିନରେ ମୋର ବ୍ଲଗ୍ ଆରମ୍ଭ ବି କରୁଛି ଆଉ ଶେଷ ବି କରିଦେଉଛି, କାରଣ ରାତିରେ ପିଲାଙ୍କର ପଢ଼ିବା ଡିଷ୍ଟର୍ବ ହେବ। ପୁଅର ଆମର 10 କ୍ଲାସ୍ ହେଲାଣି, ଝିଅର 5 କ୍ଲାସ୍ ହେଲାଣି। ତ ମୁଁ ଦିନରେ ହିଁ ଯାହା ବି କରେ ସେ ସ୍କୁଲ ଯିବା ଭିତରେ କରିଦିଏ, ତାଙ୍କର ପାଠ ପଢ଼ା ଡିଷ୍ଟର୍ବ ନ ହେଉ ମୋ ଭିଡ଼ିଓ ସକାଶେ। ଆଉ ପ୍ରାୟତଃ ଆଇଁଷ ଫାଇଁଷ ସାଧା ରୋଷେଇ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରେ ଦିନରେ, କାରଣ ଦିନରେ ଏଠି ମାଛ ମିଳିବାଟା ବହୁତ କଷ୍ଟକର। ଆଉ ଯେଉଁଦିନ ରାତିରେ ନେଇ ଆସିଥାନ୍ତି, ମୁଁ ସେଇଦିନ ରଖିଦେଇଥାଏ, ଦିନରେ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ଯେଉଁଦିନ ବାର ଥବ ତ ଏମିତି। ଆଉ କ'ଣ କରିବା? ଆଉ ବାଗେଇକିନି ଆଳୁ ଚୁଙ୍ଗୁଡ଼ି କଷି ହେଇଗଲା। ଚୁଙ୍ଗୁଡ଼ି ଆଳୁ କଷା, ଏବେ ପାଣି ଦେଇଦେବା। ମୋର ଚୁଙ୍ଗୁଡ଼ି ଆଳୁ କଷାରେ ତିନି ସାଇ ପୁରା ଫାଟିଲାଣି। ଆଉ କଙ୍କଡ଼ା ଚୁଙ୍ଗୁଡ଼ି କରିବ ତ ଯେଉଁ ବାସ୍ନା ଯେ ନ କହିଲା ଭଲ। ଚୁଙ୍ଗୁଡ଼ି ଆଳୁ କଷା ହେଇଗଲା, ଏବେ ପାଣି ଦେଇଦେବି। ପାଣି ଦେଇ ଟକର ମକର କରି ଫୁଟେଇ ମା ଝିଅ ନାକ ଯାଙ୍କେ ଖାଇବୁ। ଆଉ ନାକ ବୁଡ଼େଇକି ତ ଏମିତିରେ ବି ପାଣି ଦେବି। ସୋନୁ ମାର ଆମର ଝୋଳ ନିହାତି ଦରକାର। ଆଉ ଲଙ୍କା ଦେଇଦେଇଛି, ତରକାରୀ ଟିକେ ରାଗ କମ୍ କରେ ବୋଲି କଞ୍ଚା ଲଙ୍କା ଦେଇଦିଏ। ଆଉ ପିଲା ଖାଇବେ, ବାବୁ ଖାଇବେ। ଆମ ପିଲା ତ ରାଗ ଖାଆନ୍ତି ସମସ୍ତେ, ତଥାପି ମୁଁ ଟିକେ ଅଧିକା ରାଗ ଖାଏ। ଆଉ କଞ୍ଚା ଲଙ୍କାଟା ପକାଇଲେ ତା ସ୍ମେଲଟା ହିଁ ବଢ଼ିଆ ଆସେ, ବହୁତ ସୁନ୍ଦର। ଦେଖନ୍ତୁ, ଟକର ମକର କରି ଫୁଟେଇଦେବା। ଫୁଟେଇ ଦେଇ ଓହ୍ଲେଇ ଗରମ ଭାତ ବିଟୁ ଆଇଲେ ଆଉ ସୋନୁ ମାର ଆମର ପାଠ ପଢ଼ା ସଇଲେ ନାକେ ଖାଇଦେବା ନାଦିକି। ଆଉ ଚାଲନ୍ତୁ, ତରକାରୀ କ'ଣ ହେଲାଣି ଦେଖିଦେବା। ପୁରା ଟକର ମକର ହେଇକି ଫୁଟୁଛି। ପୁରା ବାଗିଆ ବି ତେଲ ଛାଡ଼ିଦେଲାଣି, ଝୋଳ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଖାଲି ଏବେ ଖାଇବା ବାରି। ମସ୍ତ ହେଇଛି ନା ତରକାରୀ? ପୁରା ଲାଲ ଲାଲ ଚିଙ୍ଗୁଡ଼ି ଆଳୁ ଝୋଳକୁ ଗରମ ଭାତ ଟାଙ୍କେ ବାଡ଼େଇବୁ ଆଜି। ଖାଉଛି ନା? କିଏ ଆଇଲା? କିଏ ଆସିଲେ କି? ବିଟୁ, ମୋ ବିଟୁ ଆସିଗଲେ ପଢ଼ିକି ଆସିଗଲା। ଆଉ କ'ଣ ତ କୁହ ଟିକେ ସାଙ୍ଗମାନଙ୍କୁ। କ'ଣ କହିବା ଆଉ, ଥକି ହାରିକି ଆଇଲେ ପୁରା। ସ୍କୁଲକୁ ଯିବାଟା କାମ କରିବା ପରିଶ୍ରମ ସାଙ୍ଗରେ ତାଙ୍କୁ ସମାନ ହେଇଯାଉଛି। ଚାଲନ୍ତୁ, ବିଟୁ ପଳେଇ ଆଇଲାଣି। ବିଟୁ, ଆଜି କ'ଣ ତରକାରୀ ହେଇଛି ଦେଖ, ଦେଖୁନା ଟିକେ, ଦେଖ ଟିକେ, ଏଠି ଦେଖୁନା ଟିକେ, ଘାଣ୍ଟି ଦେ ଟିକେ, ଘାଣ୍ଟି ଦେଇକି ଦେଖ। ଆସ ଆସ।
ଚୁଙ୍ଗୁଡ଼ି ତରକାରୀ।
ଟିକେ ଘାଣ୍ଟି ଦେଇ ଦେଖ। ଆସିଲେ ସୋନୁ ମା ଝୁଲା ଉପରେ ତମେ କାହିଁ ବଇଛ? ହେଁ, ଦେଖିଲେ ଖାଇଯିବ। ଇଏ ସୋନୁ ମାଙ୍କ ପାଇଁ ସ୍ପେଶାଲ ଝୁଲା କିଣା ହେଇଥିଲା। ଛୋଟ ଥିଲା, ବହୁତ ଜିଦ୍ଦି କଲା ଝୁଲା କିଣିବା ପାଇଁ, ତା ପାଇଁ ଝୁଲାଟି କିଣା ହେଇଥିଲା। ଆଜି ଯାଏଁ ଅଛି। ସେ କେତେବେଳେ ଝୁଲେ, କେତେବେଳେ ଆମେ ଝୁଲୁ, ଆମେ ସବୁ ଚଳିଯାଏ। ଚାଲ, ତରକାରୀ ଯା, କପଡ଼ା ଓହ୍ଲାଅ ଯ। ତରକାରୀ ହେଇଗଲାଣି, ଏବେ ଖାଇଦେବା। ଝୁଲା ସେତିକି ଝୁଲ, ଓହ୍ଲେଇ ପଡ଼। ଆଉ ସାଙ୍ଗମାନଙ୍କୁ ଟିକେ ହାଇ ତ କହିଦିଅ। ବାସ୍ ସେତିକି। ପୁଣି ଆଳୁ ଝୋଳ ଗୋଳେଇକି ଟିକେ ଖାଇଦେବ। ଆଉ ତାର ହେଇପାଇଲାନି, ଲାଷ୍ଟକୁ ମୋତେ ସେ ଫ୍ରାଏ ରାଇସ୍ ମୁଁ ଭାବୁଥିଲି କି ସେ ଅଶାନ୍ତି ହବ, ଖାଇବନି ଖାଇବନି। କହିଲି ବୁଝେଇଦେବି, ଟିକେ ଖାଇଦେବ। ଇଆଡ଼େ ଆଳୁ ଝୋଳ ଟିକେ ଚୁଙ୍ଗୁଡ଼ିରେ ଚକଟି ଦେବ, ଡାଲି ଅଛି, ଲଗେଇ ଖାଇଦେବ। ନା, ତାର ଆଉ ହେଇ ହେଲାନି। ଫ୍ରାଏ ରାଇସ୍ ବନେଇ ଲଙ୍କାଗୁଣ୍ଡ ଦେଇକି ଟିକେ ପରିବା ପକେଇକି ଫ୍ରାଏ ରାଇସ୍ ବନେଇଦେଲେ ତାର ମନ ଶାନ୍ତି କରିକି ଖାଇଦେବ। କାହିଁକି କରୁଛି ତ କରିଦେବା। ଆଉ ହେଇଗଲାଣି। କୋବି ଟିକେ, ମଟର, ସିମଲା ମିର୍ଚି ପକେଇ ଦେଇକି ଫ୍ରାଏ ରାଇସ୍ କରିଦେବା। ସୋନୁ ମା ବି ଦେଖିଲେ ସେ ଆଉ ଚୁଙ୍ଗୁଡ଼ି ଝୋଳ କଣ, ସିଏ ବି ଚୁଙ୍ଗୁଡ଼ି ଝୋଳ ଖାଇବାକୁ ମନା କରିଦେବ। ପିଲାଙ୍କର ଫ୍ରାଏ ରାଇସ୍ ଏତେ ନେ, ମାଛ ମାଂସକୁ ସେ ଖାଇବାକୁ ମନା କରିଦେବେ, କିନ୍ତୁ ଆକୁ ଖାଇବାକୁ ସେ ରାଜି। ତାଙ୍କୁ ବହୁତ ଭଲ ଲାଗେ। ମାଛ ମାଂସ ଆଗରେ, ମାନେ ଆଗରେ ମାଛ ମାଂସ, ଫ୍ରାଏ ରାଇସ୍ ଆଗରେ ମାଛ ମାଂସ ମୋ ପିଲାଙ୍କର ଫିକା ନା କ'ଣ ବା? ହଁ ମାରୁଛି। ଦେଖୁନା ଗୋଟା ପୁଅ ମାମାକୁ ଡବଲ କାମ ଲଗେଇକି ଫେର ତରକାରୀ କାଢ଼ି, କଢ଼େଇ ଧୋଇ, ଇଏ କରି ମୋତେ ବନେଇବାକୁ ପଡ଼ିଲା ପରିବାପତ୍ର କାଟିକି। ଆଉ କ'ଣ କରିବା? ମୋ ବିଟୁ ଖାଇକି ପୁରା ଶାନ୍ତି ହେଇଯିବ। ହେଇଗଲା ଫ୍ରାଏ ରାଇସ୍ ପୁରା ଝଣଝଣିଆ, ଭେଜିଟେବଲ୍ ପକେଇକି। ଅଣ୍ଡା ଥିଲେ ଅଣ୍ଡା ଦୁଇଟା ପକେଇ ଦେଇଥାନ୍ତି, କିନ୍ତୁ ଅଣ୍ଡାଟା ନାହିଁ, ସରିଯାଇଛି। ବାବୁଙ୍କୁ ଟାଇମ୍ ହେଉନି ଆଣିବାକୁ, ଆଉ ଆଣିପାରିନାହାନ୍ତି। ଆଉ ସେଦିନ ରାତିରେ ଆଇଲେ, ଚୁଙ୍ଗୁଡ଼ି ନେଇକି ଆସିଲେ ଯେ ଅଣ୍ଡା ନଥିଲା, ଅଣ୍ଡା ଦୋକାନ ବନ୍ଦ ହେଇଯାଇଥିଲା। ନହେଲେ ଅଣ୍ଡା ବି ପକେଇକି କରିଦେଲେ ପିଲା ମୋର ଖାଇଦେବେ। ଚାଲନ୍ତୁ, ଆମର ଚୁଙ୍ଗୁଡ଼ି ମାଡ଼ କରିବା, ମୋ ପୁଅ ଫ୍ରାଏ ରାଇସ୍ ମାଡ଼ କରିବ। ଆଉ ଚାଲନ୍ତୁ, ମୋ ବିଟୁକୁ ଭୋକ ଲାଗିଗଲାଣି, ତାକୁ ଖାଇବାକୁ ଆଗେ ଦେଇଦିଏ, ତାପରେ ଆମର ବାଢ଼ିକି ଖାଇବା। ପୁରା ଭରି ଭରିକା ଫ୍ରାଏ ରାଇସ୍ ମୋ ବିଟୁ ପାଇଁ। ବା ଦହି ଖାଇବୁ ନା ଖାଲି ଖାଇବୁ? କିଛି ବି ଦରକାର ନାହିଁ, ତଳେ ବସିବା, ସାଙ୍ଗ ହେଇ ଖାଇବା। ସେଠି କାହିଁ ଯାଉଛ? ତଳେ ବସ, ବସ ବସ। ମୁଁ ଆମ ପାଇଁ ବି ତରକାରୀ ଫରକାରୀ ବାଢ଼ିନି। ଚାଲନ୍ତୁ, ଆମ ଚୁଙ୍ଗୁଡ଼ି ଆଳୁ ତରକାରୀ ମୁଁ ବାଢ଼ିନି। ଟିକେ ଆଜି ଭାବିଥିଲି ମୋ ବିଟୁ ଟିକେ ଝୋଳ ରଖିଥିଲି, ଏ ଗୋଳେଇକି ଖାଇବ ବୋଲି, କିନ୍ତୁ ଆଉ ଗୋଳେଇକି ଖାଇଲାନି ମୋ ବିଟୁ। ବା ଟିକେ ଟିକେ ଫ୍ରାଏ ରାଇସ୍ ସାଙ୍ଗରେ ଗୋଳେଇ ଖା, ଦେଖିବୁ ମସ୍ତ ଲାଗିବ। ଭରି ଭରିକା ଝୋଳ ତରକାରୀ। ବା ଦେ ପକେଇବି?
ନା।
ଟିକେ ଗୋଳେଇ ଖା। ହେଁ, ଚାଲନ୍ତୁ, ଭାତ ବି ବାଢ଼ିନି।
ବେଟୁ ମୋର ଖାଇଲାଣି। ତରକାରୀ ନେଇ ନେଇଛି କାଙ୍କୁଡ଼ି ବା। ଆଉ କ'ଣ ଦେବି? ଆଉ କିଛି ନାହିଁ। ଡାଲି ନେବନି? ତରକାରୀ ଟିକେ ଗୋଳେଇ ଖା। ହେଲା, ଝୋଳ ଟିକେ ଗୋଟା ବାଇଟି ଗୋଳେଇ ଖାଅ ନା। ସିଏ ଖାଇବେନି ମାନେ ଖାଇବେନି। ଚାଲନ୍ତୁ, ଆମେ ଖାଇ ନେବା। ସୋନୁମା ଆସନ୍ତୁ। ଚିଙ୍ଗୁଡ଼ି ଝୋଳ ପାଖକୁ ପଳିଆ, ପାଖକୁ ପଳିଆ। ସାଧା ତରକାରୀ ଦେନେ ଆଜି କମରେ ଆସିବ। ଚିଙ୍ଗୁଡ଼ି ଝୋଳ ନଗେଇ ଖାଇଦେବା। ସେ ବେଗ ସେ ଆଜି ଚିଙ୍ଗୁଡ଼ି ଝୋଳ ଦବା ହବ। ଖା ଟିକେ ଗୋଳେଇକି। ଖାଇଲେ ଖାଇଯିବ, ବିଲକୁଲ ଖାଉନି। ହେଲା ତ, ଫେର ଏଇକ୍ଷଣି ଭାତ ଇଏ ଫ୍ରାଏ ରାଇସ୍ ବନେଇବି ତା ପାଇଁ। ତରକାରୀ କେମିତି କହୁନା? ଦେ ପଳେଆ। ଓ ମା।
ଧରିଥିଲା କି?
ହୁଁ, ସତରେ ଜାଣିନୁ କି? କହୁଛି ନାଇଁ ବା। ଚାଲ, ଚିଙ୍ଗୁଡ଼ି ଝୋଳ ଗୋଳେଇ ଖାଇବା। ସେ ଚାଲନ୍ତୁ, ଆମେ ଖାଇ ପିଇ ନଉ। ଫେର କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ।